ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ମାଛଗାଁ ଗ୍ରାମର ଶିବଚରଣ ଦାସଙ୍କ ପରିବାରକୁ ନବଦିଗନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ଥିକ ସହାୟତା ପ୍ରଦାନ କରି ବେସାହାରା ପରିବାରକୁ ସହାୟତା ହାତ ବଢ଼ାଇଛନ୍ତି। ଜଗତସିଂହପୁର ଜିଲ୍ଲା ମାଛଗାଁର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ଶିବଚରଣ ଦାସଙ୍କୁ ଯେତେବେଳେ ମାତ୍ର 7 ବର୍ଷ ହୋଇଥିଲା, ସେତେବେଳେ ବାପା ଆରପାରିକୁ ଚାଲି ଯାଇଥିଲେ। ବର୍ତ୍ତମାନ ଶିବ ଦାସଙ୍କୁ 34 ବୟସ ହୋଇଥିବା ବେଳେ ରୋଗାକ୍ରାନ୍ତ ହୋଇ ଅକାଳରେ ଆଖି ବୁଜିଲେ ଏବଂ ତାଙ୍କର ମଧ୍ୟ ଏକମାତ୍ର ପୁତ୍ର 7 ବର୍ଷରେ ଶୁଭମ ଦାସ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଏହି ଦୁଃଖଦ ଘଟଣା ନେଇ ସେତେବେଳେ ଗ୍ରାମବାସୀ ଚାନ୍ଦା କରି ଶିବଙ୍କୁ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ସେ ମୂଲ୍ୟ ମଜୁରୀ ଲାଗି ପରିବାର ଚଳାଉଥିଲେ। ତାଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ଅସହାୟ ଝୁମ୍ପୁଡ଼ି ଘରେ ଜୀବନ ବିତାଉଥିଲା ବେଳେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବାକୁ ଅସମ୍ଭବ ହୋଇପଡ଼ିଅଛି। ଠିକ୍ ଏହି ସମୟରେ ମାଛଙ୍ଗା ଗ୍ରାମ ପଞ୍ଚାୟତର ନବଦିଗନ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର MBK Kanaklata Samal, ସଭାନେତ୍ରୀ ସସ୍ମିତା ଜେନା, ସମ୍ପାଦିକା ସନ୍ଧ୍ୟା ସ୍ୱାଇଁ, EC member Minati ସ୍ୱାଇଁଙ୍କ ସହିତ ମହିଳା ମହାସଂଘର ସମସ୍ତ CRP ମାନେ ଏକତ୍ରିତ ହୋଇ ଏକ ବେସାହାରା ପରିବାରକୁ 5000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରି ସାଧାରଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ ଉକ୍ତ ପରିବାରକୁ ପ୍ରଶାସନ ସ୍ତରରେ ତୁରନ୍ତ ସହାୟତା ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ମିନତୀ ସ୍ୱାଇଁଙ୍କ ସହିତ ମହିଳା ମହାସଂଘର ସମସ୍ତ CRP ମାନେ ଏକତ୍ରିତ ହୋଇ ଏକ ବେସାହାରା ପରିବାରକୁ 5000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରି ସାଧାରଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଉକ୍ତ ପରିବାରକୁ ପ୍ରଶାସନ ସ୍ତରରେ ତୁରନ୍ତ ସହାୟତା ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ନବଦିଗନ୍ତ ପଞ୍ଚାୟତସ୍ତରୀୟ ମହିଳା ମହାସଂଘ ଗ୍ରାମ ପଞ୍ଚାୟତ ମାଛଗାଁର MBK ରୂପେ କାର୍ଯ୍ୟ କରି ଆସୁଅଛି ଏବଂ ଆମର 115ଟି ଗ୍ରୁପ୍ର ଶିବଚରଣ ଦାସଙ୍କୁ ସହାୟତା ରୂପରେ ଆମକୁ ନରେନ୍ଦ୍ର ଦାସ ଏ ପ୍ରସ୍ତାବଟି ଦେଇଥିଲେ। ତେଣୁ ଆମେ ସମସ୍ତେ, ମୋର ସମସ୍ତ CRP ଭଉଣୀମାନେ ଏଥିରେ ଇଚ୍ଛା ପ୍ରକାଶ କରି ପ୍ରତ୍ୟେକ ଗାଁରୁ 5000 ଟଙ୍କା କଲେକ୍ସନ୍ କରିଛନ୍ତି। ଆଉ ଏଇ ପଇସା ବି ଆମେ ଶିବଚରଣ ଦାସଙ୍କ ସ୍ତ୍ରୀଙ୍କୁ ଏଇଠି ସମର୍ପଣ କରିଛୁ। ଆଉ ମୋ ସହିତ ବି ମୋର ଅଛନ୍ତି ନବଦିଗନ୍ତ ପଞ୍ଚାୟତସ୍ତରୀୟ ମହିଳା ମହାସଂଘର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ଜେନା ଏବଂ ସଭା ସମ୍ପାଦିକା ବି ଅଛନ୍ତି ଶ୍ରୀମତୀ ସନ୍ଧ୍ୟା ଦାସ ଏବଂ ମୋର CRP ଭଉଣୀମାନେ ବି ସମସ୍ତେ ଅଛନ୍ତି। ମୋର ଅନୁରୋଧ, ସମସ୍ତ ନିଜ ନିଜ ଟିକେ ପରିଚୟ ପ୍ରଦାନ କରିବେ।
ଆମେ ଆଜି ସବୁ CRP ଭଉଣୀ, MBK ଆଉ ସଭାନେତ୍ରୀ ସମସ୍ତେ ମିଶିକି ଆମର ଯେଉଁ ନରେନ୍ଦ୍ର ଦାସଙ୍କ କଥା ଅନୁସାରେ ଆମର ମାଛଗାଁ ଗାଁର ଜଣେ ଶିବ ଦାସଙ୍କ ସ୍ତ୍ରୀଙ୍କୁ ସବୁ ଗ୍ରୁପ୍ ସହାୟତାରେ ଆମେ 5000 ଟଙ୍କା ଆଜି ପ୍ରଦାନ କରୁଛୁ।
ଆଜି ଆମ ଏଇ ପଞ୍ଚାୟତରୁ ମାଛଗାଁ ଗାଁ ଶିବଚରଣ ଦାସ, ତାଙ୍କର ଶରୀର ବହୁତ ଦିନ ହେଲା ଅସୁସ୍ଥ ଥିଲା ଏବଂ ସେ ଦେହାନ୍ତ ପରେ, ତାଙ୍କ ଦେହାନ୍ତ ପରେ ଆମକୁ ତାଙ୍କର ଆତ୍ମୀୟ ନରି, ସାନ ଭାଇ ଆମର ନରି ଆମକୁ ଏ ପ୍ରସ୍ତାବ ଦେଇଥିଲେ କିଛି ସହାନୁଭୂତି ତାଙ୍କ ପ୍ରତି କରିବା ପାଇଁ, ସାହାଯ୍ୟ ସହାନୁଭୂତି। ତେଣୁ ଆମ MBK ଏ ବାବଦରେ ଆମେ ପରାମର୍ଶ କରି, CRP ଭଉଣୀମାନେ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରି କିଛି ଅର୍ଥ ଆମେ ଆମ ଭିତରେ ସଂଗ୍ରହ କରି ଆଜି ତାଙ୍କୁ ପ୍ରଦାନ କରିବାକୁ ଏଠିକି ଆସିଥିଲୁ।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।